ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଠକେଇ ଏବଂ ଜାତିଆଣ ଆକ୍ଷେପ କରିବା ନେଇ ଯେଉଁ ଏତଲା ଦାୟର ହୋଇଥିଲା ତାହା ମିଛ। ଭୁବନେଶ୍ୱର ଡିସିପି ସତ୍ୟପାଠ ଜରିଆରେ ଏହା ହାଇକୋର୍ଟକୁ ଅବଗତ କଲା ପରେ ମିଥ୍ୟା ମାମଲା ଉପରେ ଯାଞ୍ଚ କରିବା ଲାଗି ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଗତବର୍ଷ ଜୁଲାଇ 1 ତାରିଖ ଦିନ ବର୍ଷାଙ୍କ ନାଁରେ ଏତଲା ଦାୟର କରିଥିଲେ ଭୁବନେଶ୍ୱର କେଦାରପଲ୍ଲୀ ଅଞ୍ଚଳର ଉଷା ନାୟକ। ଚନ୍ଦ୍ରଶେଖରପୁର ଥାନାରେ ସେ ଏତଲା ଦାୟର କରିଥିଲେ, ଯେଉଁଥିରେ ଉଲ୍ଲେଖ ରହିଥିଲା କି ବର୍ଷା ତାଙ୍କୁ 500 ଠକେଇ କରିଛନ୍ତି ଏବଂ ଜାତିଆଣ ଆକ୍ଷେପ କରି ତାଙ୍କୁ ଅପମାନିତ କରିଛନ୍ତି। ପରେ ଏହି ମାମଲା ହାଇକୋର୍ଟରେ ଆସି ପହଞ୍ଚିଥିଲା, ଯାହାର ଶୁଣାଣି କରିବା ସହ ମାମଲାର ସତ୍ୟାସତ୍ୟ ଯାଞ୍ଚ କରିବା ପାଇଁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଗତ 12 ତାରିଖରେ ଡିସିପି ତାଙ୍କ ଯାଞ୍ଚ ରିପୋର୍ଟ ହାଇକୋର୍ଟରେ ଦାଖଲ କରିଥିଲେ।